ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର, ଦେଖିନେବା ଏ ସମ୍ପର୍କିତ ଖବର। ଆଜି ପୁଣି ଖୋଲିବ ରତ୍ନଭଣ୍ଡାର। ବାହାର ଏବଂ ଭିତର ରତ୍ନଭଣ୍ଡାରର ସମସ୍ତ ଆଲମିରା ଏବଂ ସିନ୍ଦୁକକୁ ସ୍ଥାନାନ୍ତର କରାଯିବ ଏବଂ ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟ ଏକ ଗୃହରେ ଏହାକୁ ରଖାଯିବ। ରାଜ୍ୟ ସରକାରଙ୍କର ଏସ୍ଓପି ଅନୁସାରେ ଏହି ସ୍ଥାନାନ୍ତର ପ୍ରକ୍ରିୟା କରାଯିବ। ଏଥିପାଇଁ ଦିନ 1ଟାରୁ ସାଧାରଣ ଦର୍ଶନ ବନ୍ଦ ରହିବ। ତେଣୁ ଶ୍ରୀଜୀଉଙ୍କର ନୀତିକାନ୍ତି ବା ସେବା ପୂଜାରେ ବ୍ୟାଘାତ ନ କରି ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ ଆବଶ୍ୟକ ସମୟ ଦେବା ଲାଗି ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। 23 ତାରିଖ ଅର୍ଥାତ୍ ଆଜି ପାଇଁ ହୋଇଥିବା ବିଶେଷ ନୀତି ନିର୍ଘଣ୍ଟ ଅନୁସାରେ ଦିନ 1ଟାଠାରୁ ସ୍ଥାନାନ୍ତର କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରସାଦ କ୍ରୟ କରିବା ପାଇଁ ଇଚ୍ଛୁକ ଭକ୍ତ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କ୍ରୟ କରି ଉତ୍ତର ଦ୍ୱାର ପଟେ ସେହି ସମୟରେ ପ୍ରସ୍ଥାନ କରିପାରିବେ। ଗତ ଜୁଲାଇ 14 ଏବଂ 18 ତାରିଖ ଦିନ ଯଥାକ୍ରମେ ବାହାର ଏବଂ ଭିତର ରତ୍ନଭଣ୍ଡାରରୁ ଶ୍ରୀମନ୍ଦିର ଭିତରେ ଥିବା ଅସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ଏବଂ ମୂଲ୍ୟବାନ ସାମଗ୍ରୀଗୁଡ଼ିକୁ ସ୍ଥାନାନ୍ତର କରାଯାଇ ସାରିଛି। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ରହୁଛନ୍ତି ସିଧାସଳଖ। ଏବଂ ଚିତ୍ତରଞ୍ଜନ, ଟିକେ ଅଧିକ ସୂଚନା ଚାହିଁବୁ, ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ରହିଛି ଯାହାକୁ କି ଆଜି ସମ୍ପାଦନ କରାଯିବ।
ଦେଖନ୍ତୁ, ସେଥିପାଇଁ ସ୍ୱତନ୍ତ୍ର ନୀତି ମଧ୍ୟ ପ୍ରସ୍ତୁତ ହୋଇଛି ପ୍ରଭୁଙ୍କର, କାରଣ ଦିନ 1 ବେଳକୁ ପ୍ରଭୁଙ୍କର ସାଧାରଣ ଦର୍ଶନ ବନ୍ଦ ରହିବ। କାରଣ ଦିନ 1 ପର୍ଯ୍ୟନ୍ତ ଯାହା ସାଧାରଣ ଦର୍ଶନ ବନ୍ଦ ଚାଲିବ ଏବଂ 1 ଠାରୁ ବନ୍ଦ ରହିବ ଯୋଉ ପର୍ଯ୍ୟନ୍ତ ଏ ଷ୍ଟିଲ୍ ଆଲମିରା ଏବଂ ସିନ୍ଧୁକ ସବୁ ସ୍ଥାନାନ୍ତର ନ କରାଯାଇଛି। ଏବଂ ତାରି ଭିତରେ ଗୋଟିଏ ବଡ଼ କଥା ହେଉଛି, ସ୍ୱତନ୍ତ୍ର ନୀତି ଯେଉଁ ଆଜି ପ୍ରଭୁଙ୍କର ନିର୍ଦ୍ଧାରଣ କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ରାତି 2ଟାରେ ଯାହା ଦୁଆର ଫିଟା ନୀତି ଅନୁଷ୍ଠିତ ହେବା ପାଇଁ ସୂଚନା ଜାରି କରାଯାଇଥିଲା, କିନ୍ତୁ ଟିକେ ବିଳମ୍ବରେ ହେଲେ ମଧ୍ୟ 2:40ରେ ଖୋଲା ଯାଇଥିଲା ଏବଂ 3:30ରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୋଇଥିଲା। ଏବେ ସାଧାରଣ ଦର୍ଶନ ଚାଲିଛି ଆଉ ପ୍ରଭୁଙ୍କର ଯେଉଁ ନୀତି ଚାଲିଥିବା ଅବସ୍ଥାରେ ମଧ୍ୟ ପ୍ରଭୁଙ୍କର ସେ ଯେଉଁ ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରର ଯେଉଁ ଷ୍ଟିଲ୍ ଆଲମିରା ସିନ୍ଧୁକ ରହିଛି ସେଗୁଡ଼ିକ ସ୍ଥାନାନ୍ତର ମଧ୍ୟ ଚାଲିଥିବ, କିନ୍ତୁ ଭକ୍ତଙ୍କର ଦର୍ଶନ ବନ୍ଦ ରହିବ। ଏଥିପାଇଁ ସ୍ୱତନ୍ତ୍ର ଭାବରେ 4 ଦିନ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସୂଚନା ଏବଂ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ଯାଇଛନ୍ତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ? ପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ନୀତି ପ୍ରସ୍ତୁତ ହୋଇଛି ଏବଂ ପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଭିତରେ ଆଜି ସ୍ଥାନାନ୍ତର କାର୍ଯ୍ୟକ୍ରମ କରାଯିବ। କ'ଣ ରହିଛି ବିଶେଷ ସୂଚନା ଆପଣଙ୍କ ପାଖରେ ସେବକ ହିସାବରେ?
ଶୁଣନ୍ତୁ, ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ପାଇଁ ଏସ୍ଓପି ଜାରି ହେଇଥିଲା ଏବଂ ମହାପ୍ରଭୁଙ୍କର ଭୋଗ ମଣ୍ଡପ ପ୍ରଥମ ସରିଗଲାଣି, ୟାପରେ ଦ୍ୱିତୀୟ ଭୋଗ ମଣ୍ଡପ ହେବ। ତାପରେ ମହାପ୍ରଭୁଙ୍କର ମାନେ 12 ଜଣିଆ କମିଟି ଗୋଟେ ବେଳକୁ ଆମର ରତ୍ନ ଭଣ୍ଡାର ଖୋଲିବ ଏବଂ ରତ୍ନ ଭଣ୍ଡାର ଭିତରେ ଯେଉଁ ଥିଲା ଆମର ସିନ୍ଦୁକ ଏବଂ ଆଲମିରା ତାକୁ ସ୍ଥାନାନ୍ତରିତ କରାଯିବ। ତାପରେ ସେମାନେ 12 ଜଣିଆ କମିଟି ଏବଂ ଆମର ନିଷ୍ପତ୍ତି ନେବେ ଯେ ବର୍ତ୍ତମାନ ହସ୍ତାନ୍ତର କରିବା ପାଇଁ ଏଏସ୍ଆଇ କି ଏଏସ୍ଆଇ ତାର ତନଖି କରିବ ରତ୍ନଭଣ୍ଡାର ଏବଂ ତାର ସୁଡ଼ଙ୍ଗ ଅଛି କି ନାହିଁ ଦେଖିବେ, ସମସ୍ତ ବିଷୟରେ ଚାଲିବ। ତେଣୁକରି ଆମର ଗୋଟିଏ ଏଠି ପ୍ରଶ୍ନ ଯେ ଆମର ବିଗତ ଦିନରେ 1992 ମସିହାରେ ଜଗନ୍ନାଥ ମହାପ୍ରଭୁ ସ୍ଥାନାନ୍ତରିତ ହେଇଥିଲେ, ତାର ଗୋଟିଏ ଅସ୍ଥାୟୀ ରତ୍ନ ସିଂହାସନ ହେଇଥିଲା ବହୁତ ମୂଲ୍ୟବାନ କାଠରେ। ସେ କାଠଟି ରତ୍ନ ସିଂହାସନଟି ଭକ୍ତଙ୍କ ଉଦ୍ଦେଶ୍ୟରେ ରଖାଯାଇଥିଲା, କିନ୍ତୁ ସେ ଉଇ ଖାଇକି ନଷ୍ଟ ହେଇଗଲା। ତେଣୁକରି ପୁଣି 7ଟି ଦ୍ୱାର ଆମର ବାହାରିଛି, ଯେଉଁ ଦ୍ୱାର ଆମର ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର, ସିଂହ ଦ୍ୱାର, ସାତପାହାଚ ଦ୍ୱାର, ଲକ୍ଷ୍ମୀଙ୍କ ଦ୍ୱାର, ନୃସିଂହ ଦ୍ୱାର, ଏସବୁ ମନ୍ଦିର ହେବାଠୁ ସେ ଦ୍ୱାର ସବୁ ଥିଲା। ସେ ଦ୍ୱାର ବି ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି, ସେ ବି ଗୋଟେ ଐତିହ୍ୟ ଜିନିଷ। ତେଣୁକରି ଇଏ ବି ସୁନା ରୂପା ମହାପ୍ରଭୁଙ୍କର ମୂଲ୍ୟବାନ ଦ୍ରବ୍ୟ ଯେଉଁ ଶହ ଶହ ବର୍ଷ ପୂର୍ବେ ରଜା ରାଜୁଡ଼ାଙ୍କ ସମୟରେ ହେଇଥିଲା, ସେ ଜିନିଷ କିଭଳି ଭାବରେ ସୁରକ୍ଷିତ ଥିଲା ସମସ୍ତେ ଭକ୍ତମାନେ ବ୍ୟଗ୍ର ଦେଖିବା ପାଇଁ। ତେଣୁକରି ଏକୁ ଆମେ ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରିବା ତାକୁ ବି ଆଣିକିରି ତାକୁ ସଂରକ୍ଷଣ କେମିତି କରାଯାଉ, ଭକ୍ତଙ୍କ ଉଦ୍ଦେଶ୍ୟରେ ତାକୁ ରଖାଯାଉ। ଏଇଟା ହେଲେ ନିଶ୍ଚିତ ଭାବରେ ଭକ୍ତମାନେ ଏଗୁଡ଼ା ସବୁ ଜାଣିପାରିବେ।
ନିଶ୍ଚିତ ଭାବରେ ଆପଣ ବହୁତ ବହୁତ ଧନ୍ୟବାଦ। ବିନାୟକ ଦାସ ମହାପାତ୍ରଙ୍କର ବିସ୍ତୃତ ସୂଚନା ଥିଲା। ମୁଁ ଟିକେ ଏଇଠି କହିବା ପାଇଁ ଚାହିଁବି, ଯେଉଁ ସ୍ୱତନ୍ତ୍ର ଭାବରେ 12 ଜଣିଆ କମିଟି ଗଠନ କରାଯାଇଛି ଏବଂ ତା ଭିତରେ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁ ଅରବିନ୍ଦ ପାଢ଼ୀ ଅଛନ୍ତି ଏବଂ ତା ଭିତରେ ଅଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ ଅଛନ୍ତି ଏବଂ ବିଶ୍ୱନାଥ ରଥଙ୍କ ସହିତ ରହିଛନ୍ତି ପୁରୀ ଜିଲ୍ଲାପାଳ ମଧ୍ୟ ରହିଛନ୍ତି ଏବଂ ତାରି ଭିତରେ ପରିଚାଳନା କମିଟି ସଦସ୍ୟ ରହିଛନ୍ତି ଦୁର୍ଗାଦାସ ମହାପାତ୍ର ରହିଛନ୍ତି, ଛତିଶା ନିଯୋଗ ମହାନାୟକ ଅଛନ୍ତି ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଅଛନ୍ତି ଏବଂ ତା ସହିତ ଭଣ୍ଡାର ମେକାପ ମଧ୍ୟ ରହିଛନ୍ତି ଏବଂ ଭଣ୍ଡାର ମେକାପଙ୍କ ସହିତ ଯେ ରହିଛନ୍ତି ମଧୁସୂଦନ ସିଂହାରୀ ସେବାୟତ, ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ମଧ୍ୟ ଅଛନ୍ତି ଏବଂ ତା ସହିତ ଜଗନ୍ନାଥ ମହାପାତ୍ର ଦାସ ମହାପାତ୍ର ଯିଏ ଦଇତାପତି ସେ ମଧ୍ୟ ରହୁଛନ୍ତି, ସୌମେନ୍ଦ୍ର ମୁଦଲି ସେ ମଧ୍ୟ ରହୁଛନ୍ତି ବରିଷ୍ଠ ସେବାୟତ ଏବଂ ଭଣ୍ଡାର ମେକାପ ଗଣେଶ ମେକାପ ମଧ୍ୟ ରହିବେ। ତଢ଼ଉ କରଣ ଯିଏ ରହିଛନ୍ତି ସୁଧାଂଶୁ ଶେଖର ରହିଛନ୍ତି ପଟ୍ଟନାୟକ ସିଏ ରହିବେ, ଦେଉଳ କରଣ ରହିବେ ଚନ୍ଦ୍ରଶେଖର ମଙ୍ଗରାଜ ରହିବେ। ଏ 12 ଜଣିଆ କମିଟି ସ୍ୱତନ୍ତ୍ର ଭାବରେ ଇଏ ସ୍ଥାନାନ୍ତର ହେବା ପରେ ଏ ଯୋଉ ଆଲମିରା ଗୁଡ଼ିକ ଏବଂ ତା ସହିତ ସିନ୍ଦୁକ ଗୁଡ଼ିକ ସ୍ଥାନାନ୍ତର ହେବା ପରେ ଯାଞ୍ଚ କରିବେ ସ୍ୱତନ୍ତ୍ର ଭାବରେ ଏବଂ ତାପରେ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। କିନ୍ତୁ ଉଭୟ ଭିତର ଏବଂ ବାହାର ରତ୍ନ ଭଣ୍ଡାରରେ ଯାହା ସୂଚନା ରହିଛି, 3ଟି କାଠ ଆଲମିରା ରହିଛି, ୟାକୁ ସ୍ଥାନାନ୍ତର କରାଯିବ। ଗୋଟିଏ ଷ୍ଟିଲ୍ ଆଲମିରା ରହିଛି, ତାକୁ ସ୍ଥାନାନ୍ତର କରାଯିବ। 2ଟି କାଠ ସିନ୍ଦୁକ ଏବଂ ଗୋଟିଏ ଲୁହା ସିନ୍ଦୁକ ମଧ୍ୟ ରହିଥିବାର ସୂଚନା ଆସୁଛି, ଯେଉଁଥିରେ କି ଏଗୁଡ଼ିକ ସ୍ଥାନାନ୍ତର ପରେ ଶ୍ରୀମନ୍ଦିର ପରିସରରେ ତାକୁ ଥିବା ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟ ଗୃହରେ ସଂରକ୍ଷିତ କରି ରଖାଯିବ। ତାପରେ ଯାଞ୍ଚ କରାଯାଇ ସ୍ୱତନ୍ତ୍ର ଭାବରେ ମରାମତି କାର୍ଯ୍ୟ ଆରମ୍ଭ ହେବ। ଏବଂ ତାର ଭିତରେ ଗୋଟିଏ କଥା କହିବା, ଏଥିରେ ଥିବା ସମସ୍ତ ଅଳଙ୍କାର ଆଉ ଖଟ ସେଜ ଘର।
ବିଲକୁଲ ଚିତ୍ତରଞ୍ଜନ ଯାହା ଆମକୁ ସୂଚନା ଦେଉଛନ୍ତି ଏବଂ ଯେହେତୁ ଆଜି ଅନେକ ଗୁଡ଼ିଏ ସାମଗ୍ରୀ ସ୍ଥାନାନ୍ତରଣ ପ୍ରକ୍ରିୟା ରହିଛି, ସେଥିପାଇଁ ସ୍ୱତନ୍ତ୍ର ନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ ଏବଂ ଚିତ୍ତରଞ୍ଜନଙ୍କ କହିବା ଅନୁସାରେ ଅନେକ ଗୁଡ଼ିଏ ପ୍ରସ୍ତୁତି ମଧ୍ୟ ଏଥିପାଇଁ କରାଯାଇଛି।